କାଳୀଚରଣ ପ୍ରଧାନଙ୍କ ପରଲୋକ। ବଙ୍ଗୋମୁଣ୍ଡା, ସ୍ଥାନୀୟ ବଙ୍ଗୋମୁଣ୍ଡା ନିବାସୀ ଅବସରପ୍ରାପ୍ତ ଆଦର୍ଶ ଶିକ୍ଷକ କାଳୀଚରଣ ପ୍ରଧାନଙ୍କ 88 ବର୍ଷ ବୟସରେ ଗତ 18 ତାରିଖ ରାତିରେ ପରଲୋକ ଘଟିଛି। ଅଧପନ୍ତରିଆ କାମ ଶୀଘ୍ର ସାରିବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଟିଟିଲାଗଡ଼ ସହରର 9 ନମ୍ବର ୱାର୍ଡର ପରିମଳ ବ୍ୟବସ୍ଥା ନେଇ ଜଣେ ଉପଜିଲ୍ଲାପାଳ ବଦଳିଲେ, ତଥାପି ଏହି ଅସୁବିଧା ଦୂର ହେଲା ନାହିଁ। ଏବେ ବି ସେହି ପଡ଼ାରେ ପାଣି ଜମି ରହିବା ସହ ଲୋକେ ଅସୁବିଧା ଭୋଗ କରୁଛନ୍ତି। ତେଣୁ ଏହି ସମସ୍ୟାର ସମାଧାନ ପ୍ରାଥମିକତା ଭିତ୍ତିରେ କର। ଏହାଛଡ଼ା ସହରର ବିକାଶ ନେଇ ଯେଉଁ ଯେଉଁ କାମ ଅଧପନ୍ତରିଆ ହୋଇ ପଡ଼ିଛି, ତାକୁ ତୁରନ୍ତ ଶେଷ କର ବୋଲି ଟିଟିଲାଗଡ଼ରେ ଶନିବାର ଅନୁଷ୍ଠିତ ସମୀକ୍ଷା ବୈଠକରେ ରାଜ୍ୟ ମହିଳା ଶିଶୁ ବିକାଶ ତଥା ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ ନିର୍ଦ୍ଦେଶ ଦେଇଛନ୍ତି। ଆମ୍ ଆଦମୀ ପାର୍ଟିର ପ୍ରଶିକ୍ଷଣ ଶିବିର। ବଲାଙ୍ଗୀର ସ୍ଥାନୀୟ ଯାଦବ ଭବନଠାରେ ଆମ୍ ଆଦମୀ ପାର୍ଟିର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଦେଓଗାଁ ବ୍ଲକସ୍ତରୀୟ କଂଗ୍ରେସ ସମ୍ମିଳନୀ। ଦେଓଗାଁ ଡାକବଙ୍ଗଳା ପରିସରରେ ଶନିବାର ବ୍ଲକ କଂଗ୍ରେସ କମିଟିର ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବ୍ଲକସ୍ତରୀୟ କର୍ମକର୍ତ୍ତା ଚୟନ କରିବାକୁ ପର୍ଯ୍ୟବେକ୍ଷକ ନିର୍ଦ୍ଦେଶ ଦେବାରୁ କର୍ମୀମାନେ ବିଧାୟକ ଚୟନ କରିବେ ବୋଲି ପ୍ରସ୍ତାବ ଦେଇଥିଲେ। ମିନି ଟ୍ରକକୁ ପିଟିଲା ବାଇକ୍, ଯୁବକ ଗୁରୁତର, ଅଳ୍ପକେ ବର୍ତ୍ତିଲେ ଯୁବତୀ। ବଲାଙ୍ଗୀର ସହରରେ ପିଡବ୍ଲ୍ୟୁଡି ଡାକବଙ୍ଗଳା ସମ୍ମୁଖରେ ଏକ ବାଇକ୍ ଓ ମିନି ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ବାଇକ୍ ଚଳାଉଥିବା ଯୁବକ ଜଣକ ଗୁରୁତର ଆହତ ହୋଇଥିବା ବେଳେ ପଛପଟେ ବସିଥିବା ଯୁବତୀ ଜଣକ ସାମାନ୍ୟ ଆହତ ହୋଇଛନ୍ତି। ଅସହାୟଙ୍କୁ କମଳ ବଣ୍ଟନ। ଧଣ୍ଡାମୁଣ୍ଡା ଖପ୍ରାଖୋଲ ବ୍ଲକ ଘୁନସର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ 217 ଜଣ ଅସହାୟ ଭିନ୍ନକ୍ଷମ ବୁଢ଼ାବୁଢ଼ୀଙ୍କୁ ସ୍ୱେଚ୍ଛାସେବୀ ମୋହନ ସୁନା କମଳ ବଣ୍ଟନ କରିଛନ୍ତି। ମନ୍ଦିର ପାଇଁ ସ୍ୱତନ୍ତ୍ର ଅଧ୍ୟାଦେଶ ପ୍ରସଙ୍ଗ। ହରିଶଙ୍କର ଓ ନୃସିଂହନାଥର ବିକାଶ ପାଇଁ ହେଉ ସ୍ୱତନ୍ତ୍ର ଆଇନ। ବଲାଙ୍ଗୀର, ରାଜ୍ୟରେ ମନ୍ଦିର ତଥା ଧାର୍ମିକ ପୀଠମାନଙ୍କର ଉନ୍ନତିକରଣ ପାଇଁ ରାଜ୍ୟ ସରକାର ଅଧ୍ୟାଦେଶ ମାଧ୍ୟମରେ ସ୍ୱତନ୍ତ୍ର ଆଇନ ପ୍ରଣୟନ କରି ସେସବୁର ବିକାଶ, ରୀତିନୀତି ଓ ଅନୁଦାନର ବ୍ୟବସ୍ଥା କରିଛନ୍ତି। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଓ ଲିଙ୍ଗରାଜ ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନ ମାଧ୍ୟମରେ ସେସବୁର ଉନ୍ନତି ପାଇଁ କାର୍ଯ୍ୟକ୍ରମ ହାତକୁ ନିଆସାରିଛି। କିନ୍ତୁ ପଶ୍ଚିମ ଓଡ଼ିଶାରେ ଥିବା ସର୍ବପୁରାତନ ହରିଶଙ୍କର ଓ ନୃସିଂହନାଥ ପୀଠକୁ ସରକାର ଅଣଦେଖା କରୁଛନ୍ତି କାହିଁକି ବୋଲି ଆଜି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ପ୍ରେସ୍ ବିବୃତ୍ତି ମାଧ୍ୟମରେ ପ୍ରଶ୍ନ କରିଛନ୍ତି। ରାସ୍ତାଘାଟ ଧୂଳିମୟ, ଖତ ଖାଉଛି ସୁଇପିଂ ମେସିନ୍। ବଲାଙ୍ଗୀର ସହରକୁ ସୁନ୍ଦର କରିବାକୁ ହେଉଛି ଅନେକ ଯୋଜନା। ଲକ୍ଷ୍ମୀଜୋରଠାରୁ ନେଇ ରାସ୍ତାଘାଟ ସବୁ ପାଇଁ ଆସୁଛି କୋଟି କୋଟି ଟଙ୍କା, ଖର୍ଚ୍ଚ ବି ହେଉଛି। ହେଲେ ସୌନ୍ଦର୍ଯ୍ୟକରଣ ଯେମିତି ହେବ ବୋଲି କାମ ପୂର୍ବରୁ କୁହାଯାଉଛି, ସେମିତି ହୋଇପାରୁନି। ନାନା କାରଣରୁ ଏବେ ବଲାଙ୍ଗୀର ସହର ମଇଳା ମଇଳା ଲାଗୁଛି। କେଉଁଠି ଅଳିଆ ଆବର୍ଜନା ତ ଆଉ କେଉଁଠି ରାସ୍ତାଘାଟରେ ଧୂଳି ଉଡ଼ୁଛି। ସହରକୁ ବାହାର ଜିଲ୍ଲାର କେହି ଆସି ଦେଖିଲେ କହିବ, ଏଠି ପୌରପାଳିକା କ'ଣ କରୁଛି? ବଲାଙ୍ଗୀର ସହରରେ ନିର୍ମାଣ ହେଉଛି ଗୋଟିଏ ପରେ ଗୋଟିଏ ନୂଆ ରାସ୍ତାଘାଟ। ଦୁଇ ଥାକିଆ ରାସ୍ତା ବି ହେଲାଣି, ହେଲେ ପୂର୍ବଭଳି ସମାନ ଅବସ୍ଥା କହିଲେ ଚଳେ। କାରଣ ସହରର ସବୁ ମୁଖ୍ୟ ରାସ୍ତାଘାଟ ଧୂଳିମୟ। ଅପରପଟେ 64 ଲକ୍ଷ ଟଙ୍କାରେ କିଣାଯାଇଥିବା ସୁଇପିଂ ମେସିନ୍ ଅଚଳ ହୋଇ ପୌରପାଳିକାରେ ପଡ଼ି ରହି ଧୂଳି ଖାଉଛି। ବ୍ୟାଙ୍କରେ ଶିକ୍ଷୟିତ୍ରୀଙ୍କୁ ଦୁର୍ବ୍ୟବହାର। ବଲାଙ୍ଗୀର, ଏମ୍ଡିଏମ୍ ଟଙ୍କା ଛାତ୍ରଛାତ୍ରୀଙ୍କ ଆକାଉଣ୍ଟରେ ଜମା କରିବାକୁ ଯାଇଥିବା ଜଣେ ଶିକ୍ଷୟିତ୍ରୀଙ୍କୁ ଚୂଡ଼ାପାଲି ୟୁଜିବି ଶାଖାରେ କାର୍ଯ୍ୟରତ କ୍ୟାସିୟର ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଛି। ଶିକ୍ଷୟିତ୍ରୀ ଜଣକ ଗର୍ଭବତୀ ଥିବା ସତ୍ତ୍ୱେ ବ୍ୟାଙ୍କ କର୍ମଚାରୀଙ୍କ ଏଭଳି ଦୁର୍ବ୍ୟବହାର ନେଇ ଅନ୍ୟ ଗ୍ରାହକମାନେ ବି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। 1 କୋଟି 20 ଲକ୍ଷ ଟଙ୍କା ଆଦାୟ। ବଲାଙ୍ଗୀର ଜିଲ୍ଲା ଜଜ୍ ତଥା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ଶ୍ୟାମସୁନ୍ଦର ଦାସଙ୍କ ତତ୍ତ୍ୱାବଧାନରେ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଛି। ଏଥିରେ 27ଟି ଦେୱାନୀ ମକଦ୍ଦମାର ଫଇସଲା ହୋଇ 50,000 ଟଙ୍କା ଆଦାୟ ହୋଇଛି। ସେହିପରି 12ଟି ବ୍ୟାଙ୍କ ମକଦ୍ଦମା ସମାଧାନ ହୋଇ 30,25,433 ଟଙ୍କା, 81ଟି ଫୌଜଦାରୀ ମାମଲାର ସମାଧାନ ହୋଇ 30,000 ଟଙ୍କା, 11ଟି ଏମ୍ଏସ୍ଟି ମକଦ୍ଦମାରୁ 78,85,000 ଟଙ୍କା, 85,000 ଟଙ୍କା ଓ 59ଟି ପ୍ରାକ୍ ମକଦ୍ଦମା ଫଇସଲା ହୋଇ 10,03,362 ଟଙ୍କା ଓ ଏଥିସହିତ 5ଟି ପାରିବାରିକ ମିଳାମିଶା ମାମଲାର ଫଇସଲା ହୋଇଛି। ଦେଓଗାଁ ବ୍ଲକ ସାଲେପାଲି ଗାର୍ଗବ ପ୍ରସାଦ ମେହେର ସ୍ମାରକୀ କ୍ରିକେଟ ପ୍ରତିଯୋଗିତାରେ ଚତୁର୍ଥ କ୍ୱାର୍ଟର ଫାଇନାଲରେ ଭୁତିଆରବାହାଲ ବିଜୟୀ। କଂଗ୍ରେସର ବୈଠକ। ବଲାଙ୍ଗୀର ଜିଲ୍ଲା କଂଗ୍ରେସ ତରଫରୁ ଜିଲ୍ଲା କଂଗ୍ରେସ ସଭାପତି ଦିଲ୍ଲୀପ ବେହେରାଙ୍କ ସଭାପତିତ୍ୱରେ କଂଗ୍ରେସ କାର୍ଯ୍ୟାଳୟରେ ସଦର ବ୍ଲକ ଏବଂ ନଗର କଂଗ୍ରେସର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କୁ ଲୁଟ୍, ଝାମ୍ପି ନେଲେ 32,000 ଓ 700 ଟଙ୍କା। ଡୁଡୁକା, ଆଗଲପୁର ଡୁଡୁକା ବ୍ଲକ ହରଭଙ୍ଗା ମୁରସୁଣ୍ଡ ରାସ୍ତାରେ ଜଣେ ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କଠାରୁ ଲୁଟ୍ ହୋଇଛି। 3 ଜଣ ଲୁଟେରା ତାଙ୍କଠାରୁ 32,700 ଟଙ୍କା ଝାମ୍ପି ନେଇ ଫେରାର ହୋଇଯାଇଛନ୍ତି। ପ୍ରସ୍ତାବିତ କୃଷି ବିଶ୍ୱବିଦ୍ୟାଳୟ ଦେଓଗାଁରେ ସ୍ଥାପନ ଦାବି। ଦେଓଗାଁ ବ୍ଲକ ବିଜେଡି ପକ୍ଷରୁ ଶନିବାର ସ୍ଥାନୀୟ ଡାକବଙ୍ଗଳାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକସ୍ତରୀୟ ବିଜେଡି ନେତାମାନେ କହିଥିଲେ ଯେ କେବିକେ ଅଞ୍ଚଳରେ ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଧାନସଭାରେ ଘୋଷଣା କରିସାରିଛନ୍ତି। ଏହି ପ୍ରସ୍ତାବିତ କୃଷି ବିଶ୍ୱବିଦ୍ୟାଳୟ ଦେଓଗାଁ ନିକଟସ୍ଥ ମେଷପାଳନ କେନ୍ଦ୍ରରେ ସ୍ଥାପନ କରାଯାଉ ବୋଲି ଅଞ୍ଚଳର ଚାଷୀମାନେ ଦାବି କରିଛନ୍ତି। ସରକାରୀ ଜମିରେ ଚାଲିଛି ବେଆଇନ ଇଟାଭାଟି ଓ ପଥର ବ୍ଲାଷ୍ଟିଂ। ସଇଁତଳା ଅଞ୍ଚଳରେ ଏବେ ବେଆଇନ ଇଟାଭାଟି ଓ ପଥର ବ୍ଲାଷ୍ଟିଂ କାମ ଜୋରସୋରରେ ଚାଲିଛି। ବିଶେଷ କରି ଲାନ୍ଥ ନଦୀ କୂଳରେ ଥିବା ସରକାରୀ ଜମିରେ ଏହି ବେଆଇନ କାରବାର ଚାଲିଥିବା ଲକ୍ଷ୍ୟ କରାଯାଉଛି। ବଲାଙ୍ଗୀର ଜିଲ୍ଲାରୁ ଶନିବାର ଦିନ ଆଉ 10 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ଜିଲ୍ଲାର ମୋଟ ପଜିଟିଭ୍ ସଂଖ୍ୟା 8323ରେ ପହଞ୍ଚିଛି। ଛୁରୀ ଦେଖାଇ ଯୁବକଙ୍କଠାରୁ ଲୁଟ୍। ସଇଁତଳା ଥାନା ବଡ଼ମାଲ ଫାଣ୍ଡି ଅନ୍ତର୍ଗତ ମାକ୍ରି ଜାମଖୁଣ୍ଟା ରାସ୍ତାରେ ଶନିବାର ଛୁରୀ ଦେଖାଇ ରୋହିତ ରାଜପଲିଆ ନାମକ ଜଣେ ଯୁବକଙ୍କଠାରୁ ଲୁଟ୍ ହୋଇଛି। ମାକ୍ରି ଜାମଖୁଣ୍ଟା ରାସ୍ତାରେ ଥିବା ଜଙ୍ଗଲରେ ତାଙ୍କୁ 2 ଜଣ ବ୍ୟକ୍ତି ଛୁରୀ ଦେଖାଇ ତାଙ୍କ ପାଖରେ ଥିବା 1 ଭରି ଓଜନର ସୁନା ଗହଣା, 4000 ଟଙ୍କା, ମୋବାଇଲ ଫୋନ୍।